ହ୍ୟାଲୋ ଗାଇଜ୍, ଆମେ welcome କରୁଛୁ ଓଡ଼ିଆ ଘୋଷ୍ଟ ବ୍ଲଗ୍ ଚ୍ୟାନେଲକୁ। ଆମ ଚ୍ୟାନେଲର ବହୁତ ଦିନ ହେଲା ଭିଡ଼ିଓ ବନ୍ଦ ହେଇଯାଇଥିଲା। ତାର ଗୋଟେ ବହୁତ ବଡ଼ କାରଣ ବି ଅଛି। କାରଣ ଆମେ ଏମିତି ଗୋଟେ ଜାଗାକୁ ଯାଇଥିଲୁ ସ୍ପିରିଚୁଆଲ ଭିଡ଼ିଓ କରିବା ପାଇଁ। ଆମ ତିନିଟା ସାଙ୍ଗ ପିଲାଙ୍କର ମାନେ ଗୋଟେ ଆକ୍ସିଡେଣ୍ଟ ହେଇକି ତାଙ୍କର ବହୁତ କ୍ଷତିଗ୍ରସ୍ତ ହେଇଛି। ସେଥିପାଇଁ ଆମ ସାଙ୍ଗସାଥି ସମସ୍ତେ ଯେତେ ଜଣ ସବୁ ଭିଡ଼ିଓ କରୁଥିଲୁ, ଘରେ ଗାଁ ଲୋକ ସବୁ ବହୁତ ପାଟି କଲେ, ଏସବୁ କାମ କରନି, ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି। ସେମାନଙ୍କ କଥା ଆମେ ବନ୍ଦ କରିକି କିଛି ଦିନ ବନ୍ଦ କରିଦେଲୁ ଭିଡ଼ିଓ। ବର୍ତ୍ତମାନ ଆମ ଭିଉଅର୍ସ ମାନେ ଆଉ ସାଙ୍ଗସାଥି କିଛି ସପୋର୍ଟ କରିବାରୁ ପୁଣି ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ଆଜି ଭିଡ଼ିଓ ଷ୍ଟାର୍ଟ କରିବାକୁ ଆସିଛୁ ଏମିତି ଗୋଟେ ଜାଗାକୁ। ସେ ଜାଗାଟା କ'ଣ ବିଭୁ କହୁଥିଲେ, ସେ ସ୍କୁଲ ଉପରେ କ'ଣ ଗୋଟେ ଷ୍ଟୋରି କହୁଥିଲା ସେ।
ସିଏ ବର୍ତ୍ତମାନ 40 ଘର ତାଙ୍କ ଗ୍ରାମରେ, ସେ 40 ଘର ସେ ସମସ୍ତେ କହୁଛନ୍ତି କି ଆମେ 10ଟା, 8ଟା, 9ଟା ରାତି ପରେ ଆମେ କେହି ଯାଉନୁ ସେ ଜାଗାକୁ। ସେଇଟା ଗୋଟେ ସ୍କୁଲ ଜାଗା, ନିଛାଟ ଜାଗା, ତାଙ୍କ ଘରଠୁ କିଛି ବାଟ ଦୂରରେ। ସେ ନିଛାଟ ଜାଗାରେ ଗୋଟେ ମାନେ ପଡ଼ିଆ ଗହୀର ମଝିରେ ସେ ସ୍କୁଲ ଘରଟା। ତ ସେଇଟା ସନ୍ଧ୍ୟା ମାନେ 9ଟା 10ଟା, ତାଙ୍କ କହିବା କଥା 9ଟା 10ଟା ପରେ ସେ ଏରିଆକୁ, ସେ ଜାଗା ପଟେ ବି କେହି ଯାଆନ୍ତିନି କି ସେ ସ୍କୁଲ ଆଡ଼େ ବି କେହି ଯାଆନ୍ତିନି। ତ ସେ କହିବା କଥା, ଆମେ ଡାକିଲୁ କି ଆରେ ଆସ, ଆମ ସାଙ୍ଗେ ଟିକେ ଯିବ, ସେ ସ୍ପଟ୍ ଛାଡ଼, ଆମେ ଦେଖିନୁ ନା। ସେ ମନା କଲେ, କହିଲେ ନା, ଆମେ ଯାଇପାରିବୁନି, ସେପାଟ ଏରିଆକୁ ହିଁ ଆମେ ଯାଇପାରିବୁନି। ଆମେ ମୁଁ କହିଦେଉଛୁ ଫୋନ୍ରେ, ଏଇ ଜାଗା ଆମ ପାଖରେ ରେକର୍ଡ଼ିଂ ବି ଅଛି, ଆମେ ଚାହିଁଲେ ବି ଶୁଣେଇ ପାରିବୁ ଆପଣଙ୍କୁ। ସେ କିନ୍ତୁ ସେ ଜାଗାକୁ ସେ ଯିବାକୁ ମନା କରୁଛନ୍ତି ଟୋଟାଲ୍। ଆମେ ଯେତେ ବି ତାଙ୍କୁ କନଭିନ୍ସ କଲୁ, ଟିକେ ଆସ, ଆମ ଜାଗାଟା ସ୍ପଟ୍ଟା ଦେଖେଇଦେବ, ସେ ଜାଗାଟା କେଉଁଠି, ଆମକୁ ସେ ଟୋଟାଲ୍ ମନା କଲେ, ଆମେ ଯାଇପାରିବୁନି ସେଠିକି। ତାପରେ ଆମେ ତଥାପି ଆମେ ସାହସ କରି ଟିମ୍ ତଳେ ଜାଗାଟା ଖୋଜିକି ଆମେ ସେଠି ବର୍ତ୍ତମାନ ଜାଗାଟା ସ୍ପଟ୍ଟା ପାଇଯାଇଛୁ, ଆମେ ସେଠି ଆମେ ଯିବୁ। ତା ପୂର୍ବରୁ ଆମେ ଏଠି ଭିଡ଼ିଓଟା ଷ୍ଟାର୍ଟ କରିଦେଲୁ, ଆପଣଙ୍କୁ କହିଦେଲୁ କ'ଣ ପାଇଁ ଆମ ଭିଡ଼ିଓଟା ଆସିପାରୁନଥିଲା, ହେଇପାରୁନଥିଲା। ତ ଆମର ମୋ ସାଙ୍ଗ ଯାହା କହିଲା କି ଅସୁବିଧା ଗୋଟେ ଆମ ମୋର ହେଇଯାଇଥିଲା। ତ ବହୁତ ଦିନ ପରେ ଆମର ଭିଉର୍ସ ମାନେ କହିଲା ପରେ, କମେଣ୍ଟ ବହୁତ କଲା ପରେ, ତ ଆମେ ପୁଣି ସାହସ କରି ଚାରି ପାଞ୍ଚ ଜଣ ଆମେ ପୁଣି ଆସି ଭିଡ଼ିଓଟା ବନେଇବା ପାଇଁ ଆସୁଛୁ। ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ବି ଆଇଲୁ, ଏ ଜାଗାକୁ, ଏରିଆକୁ। ତ ଦେଖିବା କ'ଣ ହେଉଛି ସେ ଜାଗା ଉପରେ ଯାଇକି, ନା କ'ଣ କହୁଛୁ?
ବର୍ତ୍ତମାନ ଆମେ ଏତେ ରିସ୍କ ନେଇକି, ଏତେ ସବୁ କଷ୍ଟ କରିକି ଆମେ ଭିଡ଼ିଓ କରିବାକୁ ଚାହୁଁଛୁ। ପୁଣି ଆସିଲୁ, ଫେରିଲୁ ବହୁତ ଦିନ ପରେ। ଆମେ ଭାଇ ଏତିକି ଚାହୁଁଛୁ, ଆମ ଭିଡ଼ିଓ ଟିକେ ଲୋକମାନେ ଦେଖ, ଭଲ ପାଇବା ଦିଅ। ଆମେ ଭିଡ଼ିଓ ପୁରା ରିଆଲିଟିରେ କରୁଛୁ, କିଛି ୟା ଦେହରେ କୌଣସି ସ୍କ୍ରିପ୍ଟ ନାହିଁ କି କିଛି ଫେକ୍ ନାହିଁ।
ଫେକ୍ ନାହିଁ।
ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଯାଉଛୁ, ପୁରା ରିଆଲିଟି ଜାଗା ଆଉ ରିଏଲି ଷ୍ଟୋରିକି ନେଇକି ଆମେ ଭିଡ଼ିଓ କରୁଛୁ। ଏବେ ବି ସେ ସାଙ୍ଗ ଫୋନ୍ କରି କହୁଥିଲା ଯେ ତାଙ୍କ ଗାଁରେ ଏମିତି ଏମିତି ସବୁ ଘଟଣା ଘଟୁଛି, ଯାଅ ସେ ଜାଗାକୁ। ବର୍ତ୍ତମାନ ଆମେ ଜାଗାରେ ପହଞ୍ଚି ଯାଇଛୁ, ଏଇଠୁ ଆଉ ଅଳ୍ପ ବାଟ ଅଛି ସେ ଜାଗାଟା।
ଘରଠୁ ଲୋକେସନ୍ ବହୁତ ଦୂରକୁ ଆମେ ଆଉଛୁ, ପାଖାପାଖି ନାହିଁ, ଆମ ଘର ଏରିଆଠୁ ବହୁତ ଦୂରକୁ ଲୋକେସନ୍ ଯାଉଛୁ ଆମେ। ଆଉ ସ୍ପଟ୍ ପୁରା ଆପଣ ଲୋକେସନ୍ ଆମେ ଚାହିଁଲେ ଆମେ ଟ୍ୟାଗ୍ କରିପାରିବୁ ଭିଡ଼ିଓରେ। ଆମେ ବହୁତ ଦୂରକୁ ଯାଉଛୁ, ଜାଗାକୁ ଦେଖିବୁ ବହୁତ ମାନେ ଲେଟ୍ ନାଇଟ୍ରେ ଆମେ ଯାଉଛୁ, ମାନେ ତା ବିନୁରେ 7ଟା 8ଟାରୁ ଆମେ ଘରୁ ବାହାରୁଛୁ। ଆମେ ସ୍ପଟ୍ ଉପରୁ ଯିବା ପୂର୍ବରୁ ଦେଖୁଛୁ ଟାଇମ୍ କେତେଟା, ମିନିମମ୍ ଗୋଟେ ସ୍ପିରିଟ୍ ଯେଉଁ ଟାଇମ୍ଟା ଯେତେବେଳେ ଆକ୍ଚୁଆଲି ଟାଇମ୍ଟା ଯେତେବେଳେ 12ଟା 12:30 ପରେ ଦେନ୍ ଆମେ ସେଇ ଟାଇମ୍ କି ଭିଡ଼ିଓଟା ଷ୍ଟାର୍ଟ କରୁଛୁ।
ବସନ୍ତ, ଟାଇମ୍ଟା ଟିକେ ଦେଖିଲୁ।
ଟାଇମ୍
କିଛି ନାହିଁ, ଆମେ ଯୋଉ ଜାଗାକୁ ବି ଆସୁଛୁ ବର୍ତ୍ତମାନ, ତମେ ଚାହିଁଲେ ବି ଆସିକି ସେ ଜାଗା ବିଷୟରେ ପଚାରିକି ବୁଝିପାରିବ।
ଟାଇମଟା?
ଟାଇମ୍ 12ଟା 17 ହେଲାଣି।
ଟାଇମ୍ ବି ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଆମେ ବେଶୀ କିଛି କହିବାକୁ ଚାହୁଁନୁ, ଜାଗା ଉପରୁ ଯିବୁ।
ଭିଡ଼ିଓ ଷ୍ଟାର୍ଟ କରିବା।
ହଁ, ବାକି ଆପଣ ରହନ୍ତୁ, ଭିଡ଼ିଓ ପୁରା ବନେଇ ରୁହନ୍ତୁ, ଦେଖନ୍ତୁ, ପୁରା ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ତାପରେ ଆପଣ ବୁଝିପାରିବେ ଆକ୍ଚୁଆଲି ସେଠି ସତ କ'ଣ ହେଉଛି। ଆମେ ବି କେବେ ଯାଇନୁ ସେ ଜାଗାକୁ। ଆକ୍ଚୁଆଲି କିଏ ଭିଡ଼ିଓ କରିବା ପୂର୍ବରୁ ସବୁ ଆପଣ ୟୁଟ୍ୟୁବରେ ଦେଖୁଥିବେ, ସେ ଦିନରେ ଆଗ ସେ ଜାଗାଟାର ମାନେ ବେଶୀ କିଛି ମାନେ ଦେଖିକି ଜାଣି ଆମେ ଟୋଟାଲ୍ ସେ ଜାଗାକୁ ଯାଇନୁ, ଫାର୍ଷ୍ଟ ଟାଇମ୍ ଆଇଛୁ ରାତିରେ। ତାଙ୍କ ଲୋକ ବି ଆମକୁ କିଛି ସହଯୋଗ କରୁନାହାନ୍ତି କି ଆସନ୍ତି ଗାଁର ଯେଉଁ ଲୋକ। ତ ଆମେ ଯାଉ, ଦେଖାଯାଉ କ'ଣ ହେଉଛି ଆମ ସହିତ। ଆମେ ପୁରା ଫୁଲ୍ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି ଆମ ସହିତ, ନା କ'ଣ କହୁଛୁ?
ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ତାହେଲେ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଗୋଟେ ଭଲ କମେଣ୍ଟ ବି କରନ୍ତୁ। ଆପଣଙ୍କ ଏରିଆରେ ବି ଯଦି କିଛି ସ୍ପିରିଚୁଆଲ ଜାଗା ଅଛି, ତାହେଲେ ସେ ଜାଗାର କମେଣ୍ଟ କରନ୍ତୁ, ଆମେ ସେ ଜାଗାକୁ ଯିବୁ। ଆମ ଟିମ୍ର ମୂଳ ଲକ୍ଷ୍ୟ ହେଲା ଭାଇ, ଘଟଣାର ସତ କ'ଣ, ମିଛ କ'ଣ, ଆମେ ସବୁ ଭିଉର୍ସମାନଙ୍କୁ ଦେଖିବାକୁ ଚାହୁଁଛୁ। ବର୍ତ୍ତମାନ ଯିବା, ଭିଡ଼ିଓ କରିବା।
ହେ ଗାଇସ୍, ବର୍ତ୍ତମାନ ଆମେ ସ୍ପଟ୍ ପାଖରେ, ମାନେ ଜାଗା ପାଖରେ ପହଞ୍ଚିଗଲୁ। ଏଇଠୁ ଜାଗାଟା ଭିତରକୁ ବହୁତ ଅଛି, ହାଫ୍ କିଲୋମିଟର ମେ ବି। ତ ଆମକୁ ସେ ପ୍ରପର୍ ଲୋକେସନ୍ଟା କହିଦେଲା କି ଏଇ ଜାଗା ସିଏ। ତାପରେ ଏଇଠୁ ଆମକୁ ଯିବାକୁ ପଡ଼ିବ ଭିତରକୁ। ଆମକୁ ଜାଣିନୁ ସେ ସ୍କୁଲଟା କେଉଁଠି, କେମିତି, ଏଇଠି ତ ବାଟ ନାହିଁ, ଗାଡ଼ି ଯିବାକୁ ବାଟ ନାହିଁ। ସେ ପିଲା, ଛୋଟ ପିଲା କେମିତି ଯାଆନ୍ତି ସ୍କୁଲକୁ, ଆମେ ବି ଜାଣିପାରୁନୁ। କୁଆଡ଼େ ବାଟ ବି କିଛି ନାହିଁ, ନଡ଼ିଆ ଗଛ ପ୍ରବଳ ଦେଖାଯାଉଛି, ଦୂର ଦୂରାନ୍ତରେ କିଛି ଦେଖାଯାଉନି, ଅନ୍ଧାର। ଆମକୁ ଯେତିକି ବାଟ ଲାଇଟ୍ ଆମର ଦେଖାଯାଉଛି, କେବଳ ନଡ଼ିଆ ଗଛ ଆଉ ବିଲ ଗହୀର, ପୁରା ସୁନସାନ।
ଆରେ, ଯାଇ ହବ ଟିକେ ଜାଗା ଉପରୁ?
ପୁରା ଖତରନାକ, ଆକ୍ଚୁଆଲି ପୁରା ଖତରନାକ ହେଇଛି, ପୁରା ଡରାବନା ଜାଗାଟା ହେଇଛି ନା।
ଏ ସିପୁନ, ଛାତିରେ ହାତ ମାରି ବିଭୁ, ବିଭୁ, ଏ ଆରାମସେ ଚାଲ, ଆରାମସେ ଚାଲ ରେ।
ଦେଖିକି।
ଏ ହାତ ଧର, ହାତ ନେଇଯାଅ। ମତେ କାହିଁ ଏଇଠି ଜାଗାଟା କେମିତି କେମିତି ଲାଗୁଛି। ଏ ମାଇଲୁ, ମାଇଲୁ। ଏ ଘର କ'ଣ ଲାଗୁଛି କ'ଣ ଏଇଠି ବିଭୁ?
ଇଏ ଘର ଦେଖି ଲାଗୁଛି କ'ଣ କହିଲି, ବହୁତ ପୁରୁଣା ଘର।
କିଛି ନାହିଁ ଆଉ, ଯୋଡ଼ାଏ କାନ୍ଥ ଠିଆ ହେଇଛି।
ମାଟି ତିଆରି ହେଇଛି।
ମାଟି ଘରଟେ, କାନ୍ଥ ଯୋଡ଼ାଏ ଠିଆ ହେଇଛି, ଆଉ କିଛି ନାହିଁ ଘରର। କ'ଣ କହୁଛୁ ବସନ୍ତ?
ଚାଲ ଚାଲ ଟିକେ।
ଆସୁନ।
ଚାଲ ଚାଲ ଚାଲ।
ଦେଖିକି ଚାଲ।
ସେଠି ମାନେ କଣ ଏଇଟା କଣ କହିଲୁ?
କଣ କିରେ?
ଏଇଟା କଣ କହିଲୁ? ରିପୋର୍ଟ।
ଗଛ ମୁଣ୍ଡଟା।
ଗୋଟେ ବସିଲା
ଭାଇ, ଗୋଟେ ବସିଲା ଭଳିଆ ଭୂତ ଦେଖାଯାଉଛି।
ଆରେ, କେତେ ବାଟ ଖଣ୍ଡେ ଗଲେ ସେ କହୁଥିଲା କୋଉଠି ଏଇଠି ପା ପାଖରେ ପା।
ପାଖରେ ନୁହେଁ।
ଆଉ ଟିକେ ଆଗକୁ।
ହାଫ କିଲୋମିଟର। ସେ କହୁଥିଲା ପୁରା ଗହିର ମଝିରେ ସେ ସ୍କୁଲଟା, ଆଉ କିଛି ସେଠି କେବଳ ସ୍କୁଲଟା, ନା ଲାଇଟ୍ ନା କରେଣ୍ଟ କିଛି ନାହିଁ। ମାନେ ପୁରା ନିଛାଟିଆ ଜାଗାରେ, ଗଛ ବୁଛ ବି କିଛି ସେଠି ନାହିଁ, କେବଳ ସ୍କୁଲଟା। ଏଠି ଆମେ ତ ପାଖାପାଖି ସ୍ପଟ୍ ପାଖ ଆସିଲୁ, ଦେଖିଲୁ ଏଠି ଖାଲି ନଡ଼ିଆ ଗଛ ମୟ ପାଖରେ। ଦେଖିଲୁ ଗୋଟେ କ'ଣ ଭଙ୍ଗା ଘରଟେ ଏଇଠି। ମୁଁ ବୁଝିପାରୁନି ଏଇଟା କୋଉ ଭଙ୍ଗା ଘର। ବର୍ତ୍ତମାନ ଆପଣ ଗେସ୍ କରନ୍ତୁ ଏ ଘରଟା କ'ଣ ହେଇପାରେ।
କଣ କିରେ? କ୍ୟାମେରା ନବା?
ଘରଟା ଏମିତି କାହିଁ ଦେଖିଲୁ?
ଯିବା ସେଠି ଯିବା।
ନାଇଁ, ସେପଟୁ ଯାଆନି ତାହେଲେ, ଆମେ ଦେଖିବା ଯୋଉ ଜାଗା ବାବା ନେଇକି ଖାଲ କଣ ଗୋଟେ।
ମୁଁ ଗେସ୍ କରୁଛି କ'ଣ କହିଲୁ, ଏଇ ଯୋଉ ଘରଟା ମତେ ଲାଗୁଛି କ'ଣ କହିଲୁ, ଯୋଉ ଚାହାଳି ଟାଇପ୍ର ନଥାଏ ସେତେବେଳେ, ସେ ଚାହାଳି ଟାଇପ୍ର ମତେ ଲାଗୁଛି। ଯୋଉ ସେ କହୁଥିଲା ଏଇଠି ସ୍କୁଲଟା ଅଛି, ପିଲାଙ୍କୁ ପଢ଼ାନ୍ତି।
ହେଇଥାଇପାରେ।
ଚାହାଳି ହେଇଥିଲା, ଏ ଚାହାଳିକି ନେଇକି ଯୋଉ ଚାହାଳି ଭାଙ୍ଗିଗଲା, ତାପରେ ପିଲାଙ୍କ ପାଇଁ ପୁଣି ଗୋଟେ ଘର ତିଆରି ହେଇଥିବ, ସ୍କୁଲଟା ଦୂରରେ ହେଇଥିବ, ଆଉ ସେଇଥିପାଇଁ ଏଠି ହେଇନି ଆଉ।
ଏ କେୟାରଫୁଲ, ସବୁ କେୟାରଫୁଲ ର।
ଆଗେ।
ଏପଟେ ଧରି ଗଲାବେଳେ।
ଆଉ କ'ଣ ଗୋଟେ ଲାଗୁଛି ଏପଟେ ଏପଟେ। ଆଉ ସେ ଘର ଆଡ଼େ, ଭଙ୍ଗା ଘର ଆଡ଼େ ରହିଲା। ଏପଟୁ ଗଲେ, ଏପଟୁ ଗଲୁ ଯାଇଲୁ, ସେ ଭଙ୍ଗା ଘର ଆଡ଼ୁ ସାଉଣ୍ଡ ଆଇଲା। ଗୋଟେ ହୋଲଟା କ'ଣ କିରେ?
ହୁଙ୍କା ହେଇଗଲାଣି।
ହୁଙ୍କା ହେଇଯାଇଛି, ଜାଣିଲୁ।
ଏପଟ ଏପଟୁ ମାରିଲା, ଏପଟୁ ମାରିଲା, ସ୍କୁଟି ମାରିଲା। ଏଇଠି ଗୋଟେ ଆଇଲା ଆଇଲ।
ଖାଲଟା ନା ପୋଖରୀଟା?
ସେଇଠି ଗୋଟେ ଦେଖିଲା ହେଇଥିଲା।
କଣ ଜନ୍ତୁଟା
କଣ ଗୋଟେ ମତେ
ଏ, ସେଠି କାହିଁ ଯାଉଛ? କ'ଣ ଥବ କଣ ତ।
ସେ କହୁଛି କ'ଣ ଗୋଟେ ଦେଖିଲା ବା।
କଣ ଦେଖିଲା?
ବସନ୍ତ କହୁଛି କ'ଣ ଗୋଟେ ଦେଖିଲା ବା। ଚାଲ, ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ।
ଆସୁନ ସମସ୍ତେ, ଆସୁନ, ଏକାଥରେ ଆସ।
ଚାଲ ଚାଲ ଚାଲିଲୁ, କଣ ଦେଖିବା ସେଠି ଅଛି। ଦେଖିକି ଚାରିଆଡ଼େ କ୍ୟାମେରା ବୁଲେଇକି, ଲାଇଟ୍ ବୁଲେଇକି ଚାଲ।
ଏ ପୋଖରୀଟା ଗୋଟେ ହେଇଥିଲା ଗୋଟେ।
ଏଇ ଏଇ, କଣ କିରେ?
କଣ ଏଇ ଦାଢ଼ି ଦାଢ଼ି।
ଚମକିଲା କଣ?
ଆରେ,
ଏଇ।
କୋଉଟା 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 ଏଇନା ଏମିତି?
କଣ ହେଲା?
ସେ ଗଛକୁ କି ଡେଇଁଲା ଭଳିଆ ଲାଗିଲା।
ଭାଇ, କିଏ ଗୋଟେ ଡେଇଁଲା ଭାଇ, ଦେଖ।
ସେ କ୍ୟାମେରା ଆସିନି।
କଣ ଡେଇଁଲା?
ଭାଇ, ଦେଖ।
କଣ ସେ?
ଭାଇ, ଦେଖ ଭାଇ।
ମାଇଲୁ ମାଇଲୁ ମାଇଲୁ, ଡେଇଁଥିଲେ ତ ପାଣି ଇଏ ହେଇଥିବ।
ପାଣି ଦେଖୁନୁ, ପାଣି ହଲଚଲ ମାନେ ପୁରା କିଛି ନାହିଁ, ପାଣି ଗୋଳିଆ ହେଇଯିବା।
ଗୋଳିଆ ହେଇଛି ପାଣି।
ଗାଇସ୍, ବର୍ତ୍ତମାନ ଏଇ ସ୍ପଟରେ କ'ଣ ଗୋଟେ ଥିଲା, ଡେଇଁଲା ପାଣିକି, ଆଇଦର ଗଛରୁ ପଇଲା କି କ'ଣ ଥିଲା ଡେଇଁଲା। ପାଣି ବର୍ତ୍ତମାନ ଗୋଳିଆ ହେଇଛି, କିନ୍ତୁ ପାଣିରେ କିଛି ନାହିଁ। ପାଣି ପୁରା ସ୍ପଟ ଗୋଳିଆ ହେଇଯାଇଛି।
କଣ ଜନ୍ତୁ ଫନ୍ତୁ ହେଇଥିବେ?
ଆଇଲା ଏଇ।
ବେଙ୍ଗ ଫେଙ୍ଗ କି କଣ ହେଇଥିବେ?
ଆସ ଆସ ଆସ।
ହୁଁ?
ଦେଇଛି, ଦେଇଯାଉଛି। ସେ ସ୍କୁଲଟା ବର୍ତ୍ତମାନ କୋଉଠି?
ଏପଟୁ ଆଇଲା, ଏପଟୁ ଏଠୁ ଆସ ହେରି। ଆସ ହେଲା, ସେପଟୁ।
ଏ ନା, ପଳେଇ ଚାଲ।
ହେଲା ହେଲା, ଆଗକୁ ଆସ, ଆମର ଆଗକୁ।
ଆକ୍ଚୁଆଲି କ'ଣ ଥିଲା ସେଠି?
ସେଇଟା ପଛରେ ଭିତରେ ତମେ ଆସ ଆଗକୁ।
ବର୍ତ୍ତମାନ ଗାଇସ୍, ନଡ଼ିଆ ଗଛ ସରିଗଲା, ବର୍ତ୍ତମାନ ଗହିର ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ମାନେ ସ୍କୁଲଟା କୋଉଠି ଆମକୁ ତ ଦେଖାଯାଉନି।
ଟିକେ ଆଗକୁ, ଟିକେ ଆଗକୁ ଟିକେ ଆସ ତାପରେ ଦେଖିବା। ଏଇ ଜାଗାରୁ ଆସ।
ଚାଲ, ବସନ୍ତ କହୁଛି କଣ ଗୋଟେ ଦେଖିଛି ବୋଧେ ସେ। ଆଉ ଚାଲ, ଆଗକୁ ଟିକେ ପଳେଇ ଚାଲ।
ତା ଗୋଡ଼ ମୋଡ଼ି ହେଇଗଲା ସେ ଛୋଟ।
କଣ ଗୋଟେ ଦେଖିଛି ନା ସେ କହୁନି।
ଆଉ କେତେ ବାଟ କହିଲ ଆମକୁ?
ହୁଁ।
କେତେ ବାଟ?
ରୋଡ ପୁରା ଖରାପ ରୋଡ।
ରୋଡଟା ଦେଖିଲି କେମିତି କେମିତି ରୋଡ ହେଇଛି।
ରୋଡ ପୁରା ଖରାପ ରୋଡ।
ଗହିର ବାଟରେ ବସନ୍ତ, ସେଠି କ'ଣ ହେଲା? ସେଠି କ'ଣ ଆଇଲରି କାହିଁକି?
ସେଠି ଜାଣିପାରିଲନି କିଛି ତ? ସେଇଠି ତ କ୍ୟାମେରାରେ ଆମେ ଦେଖୁଛେ ସମସ୍ତେ, ସେଇଠି କ'ଣଟା ଡେଇଁଲା ଗୋଟେ, ତୁ ଦେଖିଲୁ ନା ଦେଖିନୁ? କ'ଣ ସେଠି ହେଲା ମୁଁ ବି ଜାଣିପାରିଲିନି।
ପାଣି ଗୋଳିଆ ହେଇଗଲା ନା, କିନ୍ତୁ କ'ଣ ପାଣି ଭିତରେ କିଛି ନାହିଁ।
ମାନେ ଡେଇଁଲା, ଏତେ ଜୋରେ ଡେଇଁଲା, ମାନେ ଇଏ ହେଇଗଲା ଏଠି ପୁରା। ମୁଁ ପଛକୁ ଡେଇଁ ଆଇଲି, ମୋ ଗୋଡ଼ ମୋଡ଼ି ହେଇଯିବା।
ସ୍କୁଲ କ'ଣ
ଆଉ ଲାଇଟ୍ ମାଇଲ ଆଗକୁ ମାରିଲୁ।
ଯୁଆଡ଼େ ଦେଖିଲେ ଖାଲି ଗହିର କୁଦଟା।
ଏଇଟା କ'ଣଟା ବା? ଆଉ କେତେ ବାଟ ହବ? ଆଉ ଟିକେ ଆଗକୁ ଚାଲ ଦେଖିବା।
ଏଇଟା କ'ଣ କିରେ?
ବଣ ଭଳିଆ ଦେଖାଯାଉଛି।
ପାହାଡ଼ ଟାଇପର ଗୋଟେ କ'ଣ, ପାହାଡ଼ ଟାଇପର ଦେଖାଯାଉଛି ଗୋଟେ, ପାହାଡ଼ ଟାଇପର।
ଆଉ ଟିକେ ଆଗକୁ ଚାଲୁନ ଦେଖିବା।
ଲାଇଟ୍ ମାରୁନୁ, ସବୁ ଚାରିଆଡ଼େ ବୁଲେଇଲୁ, କୋଉଠି କେତେ ବାଟ ଦେଖାଯାଉଥିବ।
କିଛି ନାହିଁ କୁଆଡ଼େ, ଖାଲି ଗହିର। ଯୁଆଡ଼େ ଲାଇଟ୍ ମାରି, ଲାଇଟ୍ ଫୋକସିଂ ଯେତେ ବାଟ ଯାଉଛି ଖାଲି ଗହିର ଦେଖାଯାଉଛି।
ଆପଣ କୋଉଠି କେମିତି ଜାଣିବା?
ଆଉ ଟିକେ, ଆଉ ଟିକେ ଆଗକୁ
ଆଉ ଟିକେ ଆଗକୁ ଯିବା। ଯୋଉ କୁଦଟା ଦେଖାଯାଉଛି, ମେନ୍ କୁଦ ସେପଟେ ଯାଇ ଦେଖିବା।
ଚାଲିଲ ଚାଲ।
କ'ଣ ଲାଗୁଛି ସେଠି କିଛି ଥିଲା ଭଳିଆ କି କ'ଣ? ଯାହା କହୁଥିଲେ ସେ ଯୋଉ ଲୋକ ଯାହା କହୁଥିଲେ, କ'ଣ ଲାଗୁଛି? ବାରମ୍ବାର ମନା କରୁଛି।
ଦେଖିଲି ଦେଖିଲି, ଆଗକୁ ଚାଲିଲେ, ଆଗକୁ ଚାଲିଲେ, କ'ଣ ଗୋଟେ କ'ଣ ହେଇଛି?
ସେଠି କ'ଣ ଗୋଟେ ଦେଖାଯାଉଛି।
କୋଉଠି ନଡ଼ିଆ ଗଛ?
ନଡ଼ିଆ।
ଆରେ ସିଏ କହୁଥିଲା ପା ନଡ଼ିଆ ଗଛ ପାଖରେ।
ହଁ, ନଡ଼ିଆ ଗଛ।
ଦୂରରେ ଦୂରରେ ଯୋଡ଼ାଏ ନଡ଼ିଆ ଗଛ ଖାଲି ଦେଖାଯାଉଛି, ଆଉ କିଛି ଦେଖାଯାଉନି। ସେ କହୁଥିଲା ନଡ଼ିଆ ଗଛ ପାଖେ ନା, ସେ ନଡ଼ିଆ ଗଛ, ଆମେ ନଡ଼ିଆ ଗଛକୁ ଲୋକେସନ କରି ଯିବା ସେଇଠି।
ଏ।
ଏଇଠି କଣ ଦେଖିଲୁ? ଆଇଥିଲା ମାନେ ଏଇଠି ଆଉଥିଲା, ଏଇପଟୁ ଦେଖିଛୁ ଟି?
ମୁଁ ବି ଦେଖିଛି। ଲମ୍ବା।
ହଁ ପା, ବଡ଼ଟା ପୁରା।
ଲମ୍ବା।
ମୁଁ ହାତଟା ଦେଖିଲି ମାନେ ଏମିତି ଆଉଥିଲା, ହାତ ବଢେଇଛି।
ଏମିତି ସିଏ।
କ'ଣଟା? ହେଇ ହେଇ ହେଇ, ଏପଟୁ ମାରିଲେ ଏଠି। ଏ ସେଠି କିଏ ଗୋଟେ ଠିଆ ହେଇଥିଲା, ହଠାତ୍ କିନା କିଏ ଗୋଟେ ପଳେଇଲା ଭଳିଆ ଲାଗିଲା ମତେ। ସେଇ ସିଧା ଲାଇଟ୍ ଯୋଉ ସିଧା ପକେଇଛୁ, ସେପଟେ ବାଟରେ ଯାଉନି, ସେପଟେ ବାଟରେ ଭାଇ ଯାଉନି।
ନଡ଼ିଆ ଗଛଟା ସେଇଟା।
ସେଇ ସିଧା ଅଛି।
ଆଉ ଏପଟେ ବୁଲିକି ଯିବା କହୁଛୁ?
ମୁଁ କହୁଛି ଏପଟେ ବୁଲିଯା। ଏ ନା, ସେ ଜାଗା ଯାଅନି, ମତେ ଲାଗିଲା କି ଗୋଟେ କ'ଣ କଳା କଳା ଠିଆ ହେଲା ଭଳିଆ। କ୍ୟାମେରାରେ କେଉଁ କ୍ୟାପଚର ହେଇଛି? ସେଇ କିଆ ବଣ ଦାଣ୍ଡରେ ବେ।
ଏଇପଟେ ଏଇ।
କଣ ବେ?
ଟେକା କିଏ ଗୋଟେ ଫାଲେ ବେ।
ଟେକା ପଇଲା।
ଟେକା ପଇଲା ବା। ଆଉ ସେଇପଟୁ ଆଇଲା, ସେ ଟେକା ଆଇଲା ସେଇପଟୁ ବା।
ହେ, ଚାରିଆଡ଼େ ଚାରିଆଡ଼େ ଦେଖିଲ।
ଟେକା କୋଉପଟୁ କିଏ ମାଇଲା?
ଚାରିଆଡ଼େ ଦେଖିଲୁ, କିଛି ନାହିଁ ତ? ଆଗକୁ ଚାଲ, ଆଗକୁ ଚାଲ।
ବର୍ଷା କଣ ଟେକାଟା ଗୋଟେ।
ଚାଲ।
ଚାଲ, ଦେଖିକି ଯାଅ ଚାରିପଟୁ।
ଚାଲ ଚାଲ ଚାଲ।
ସେଠି ସେ କହିଥିଲା ନା, ମାନେ କିଏ ଗୋଟେ ଅଛି, 40 ଘର ମନା କରିଛି, ମାନେ କିଛି ନା କିଛି ଗୋଟେ ମତେ ଲାଗୁଛି ଅଛି ବୋଲି।
ମୁଁ ତ ସିଓର।
କହିଲ ମାନେ ସ୍କୁଲ ଏଠି।
ନା, ଜଣେ ଦି ଜଣ ସିନା।
ଏଇଠିକି ଆଇଲ, ଆଇଲ।
ମାନେ କହିଲୁ, ରୁମ ପୁରା ଟାଙ୍କୁରି ଉଠିଲେ, ଦେଖୁନୁ ଦେଖୁନୁ, ରୁମ ପୁରା ଟାଙ୍କୁରି ଉଠିଲେ।
ଆରେ ଆଗକୁ ଯିବା ନା ପଳେଇବା?
ଡାହାଣ ପଟେ ଚାଲ, ମୁଁ କହୁଛି ବାଁ ପଟେ ଯିବାନି।
ଶୁଣ, ମୋ କଥା ଶୁଣିଛ, ଯିବା ନା ଆଗକୁ ଆଉ?
ଆଇଛି।
ଏତେ ବାଟ ଆସିছে, ଜାଗାଟା ଦେଖିବାନି?
ଆଇଛି ଏ ଦିନ ପରେ ପୁଣି ଆଉ ଭିଡ଼ିଓଟା ଷ୍ଟାର୍ଟ କଲା, ଜାଗାଟା।
ଯଦି କିଛି ପ୍ରୋବ୍ଲେମ ହେଲା, ସେଇଠୁ କହିକି ଭିଡ଼ିଓ ବନ୍ଦ କରି ଯିବା। ଚାଲ ଚାଲ ଚାଲ।
ସମସ୍ତେ ଆସ ଏକାଥରେ।
କେୟାରଫୁଲ, କେୟାରଫୁଲ, ଚାଲ। ଆଉ ଟିକେ ଆଗରେ ସେପଟେ ଥିଲା, ସେ କିଆ ବଣ ପାଖରେ। ଆରାମସେ।
ପଶିଗଲା ସେ, ତୋ ଦେହ କଣ ଗୋଟେ ପଶିଗଲା। ଏ କଣ ଗୋଟେ ପଶିଗଲା। ପଛୁଆ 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 ପଛୁଆ। ଲାଇଟ୍ ଦେଲୁ, ଲାଇଟ୍ ଦେଲୁ ମତେ, ଲାଇଟ୍ ଦେଲୁ, ଲାଇଟ୍ ଦେଲୁ। ଆରେ ଆରି ଭିତରେ କଣ ଗୋଟେ ପଶିଗଲା ବା।
କଣ ଜନ୍ତୁ ନା
ପଶୁ ଜନ୍ତୁ ମାନେ ଟୋଟାଲ କଣ କହିଲୁ, କଳା ଛାଇ ଟାଇପର, ମାନେ ଜନ୍ତୁ କି କଣ ମୁଁ ବି ଜାଣିପାରିନି। ଦେଖିବା ପୂର୍ବରୁ ସେ ତା ଭିତରେ ପଶିଗଲା, ସେ ବୁଦା କଣ ଭିତରେ।
ସେ।
ଜନ୍ତୁଟା କି କଣଟା କି ଟେକା ଯିଏ ଛାଡ଼ିଦେଲା ସେଇ କି କଣ ମୁଁ ଜାଣିପାରୁନି। ମାନେ କଣ କହିବି, ପୁରା ଟୋଟାଲ କଳା ପୁରା ଛାଇ, ମାନେ ଗୋଟେ କଳା ଛାଇ ଦେଖୁଛନ୍ତି, ମାନେ ସେମିତି ଛାଇ ଟାଇପର।
ନା, ଆମକୁ କିଏ ଡରଉଛନ୍ତି ବା।
ଓ, ସତରେ ଏଇ ଜାଗାରେ କିଛି ଅଛି ନା?
ମତେ ଲାଗୁଛି କଣ କହିଲୁ, ସେ ସ୍କୁଲ ଆଡେ ଯିବାକୁ ରୋକୁଛି ମତେ।
ଅଛି କିଛି ସ୍ପିରିଚୁଆଲ ଆକ୍ଟିଭିଟିଜ ନା? ତୁ ଦେଖିଲୁ କଣଟା?
ଦେଖିଲୁ?
ସ୍କୁଲ ଘର ଦେଖାଗଲାଣି।
ସ୍କୁଲ ଦେଖାଉନି, ଦେଖିଲୁ? ଆରେ, ଏଇଠି ସ୍କୁଲ ଅଛି, ମାନେ ଆମକୁ ଦେଖାଯାଉନି ଟୋଟାଲ। ସ୍କୁଲ ଦେଖାଯାଉଛି, ଦେଖିଲୁ?
ଏଇ ଯୋଉ କଣ ଇଏ ହେଇଛି ତା ସେପଟେ ଯାଇକି ଇଏ।
କେମିତି ଯିବା?
ଏପଟେ ବୁଲିକି ଯିବା ନା?
ନଡ଼ିଆ ଅଛି ପ୍ରକୃତ ସେଇଠି ଯାଇକି ପଶୁ।
ଠିକ କଥା।
ନଡ଼ିଆ ଅଛି ସେଇଠି, ଯୋଡ଼େ ନଡ଼ିଆ ଅଛି, ବେଶୀ କିଛି ନାହିଁ ନଡ଼ିଆ।
ନା, ସେ ଠିକ କଥା କହିଥିଲା।
ମତେ ଲାଗୁଛି ନଡ଼ିଆ ଅଛି କି ଗୋଟେ ଅଛି କହିଛି କି ଦେଖିଲୁ, ଦେଖାଉ, ଦେଖିଲୁ କଣ କି ଧୂଳି ଉଡ଼ିଲା କି?
ପୁରା ପୁରା ଧଳା କଲା, ପୁରା ଏମିତି ଗଲା ରେ ଭଗବାନ।
ଏଇପଟେ ଭାଇ ଧୂଆଁ ଭଳିଆ ଗୋଟେ ପଳେଇଲା କଣ କି? ଏ, ଆଉ ଯିବାନି, ପଳେଇବା।
ଇଏ ସିପୁନ ପୁରା ଡରିଗଲେ ଏବେ। କଣ କରିବା କହୁଛ?
ଆଉ ଯିବାନି, ପଳେଇବା ଚାଲ।
କଣ କରିବା? କହିଥା କହିବା ଯିବା ହାରିକି ଆଇଛି ଏତେ ବାଟ, ଗୋଟେ ସାହାଯ୍ୟ କରି ଏତେ ଦୂର ବାଟ ଆଇଛେ, ଭିଡ଼ିଓଟା ନ କରି କେମିତି ପଳେଇବା?
କଣ ଗଲା କଣ ଆଗରେ?
ମତେ ଭଲ ଲାଗୁନି ଟୋଟାଲ।
ତ ଫୋନ ଦେ।
ଏଇ ଘର ଦେଖାଗଲାଣି।
ଏ ଫୋନ କର, ଆଉ ଗୋଟେ
ସେ କଳା ଛାଇ ଏପର୍ଯ୍ୟନ୍ତ ମୋ ଆଖି ଆଗରେ ମାନେ କଣ ନାଚି ଟାଇମ୍ କେତେ ହେଲାଣି ଜାଣିଛୁ?
ଆରେ ତାଙ୍କ ଫୋନ ଆଉ ଜଣେ।
କିଏ ଚେଇଁଥିବ?
ତା କହୁନ ଗୋଟେ ପଠେଇ ଜଣେ ଜଣେ ଡର ମାଡୁଛି।
ନା, 12ଟା 55 ଟାଇମ୍ ହେଲେଣି, କିଏ ଏ ଟାଇମ୍ରେ ଚେଇଁଥିବ କହିଲୁ?
ଯିଏନି ତାହେଲେ ପଳେଇବା ଚାଲ।
ଏଟା ଆକ୍ଚୁଆଲି ସମୁଦ୍ରଟା ରହୁଛି, ମାନେ ସାଉଣ୍ଡ, ସେ ପବନ ସାଉଣ୍ଡକୁ ଏ ଯୋଉ ଆମ ସହିତ ଆକ୍ଟିଭିଟି ସେପାଟୁ ଆସେ, ସେପାଟୁ ଆସେ, ସେପାଟୁ ଆସେ, ସେପାଟୁ। ସେ କଳା ଛାଇଟା ମୋ ଆଖି ଆଗରେ ଏପର୍ଯ୍ୟନ୍ତ ଦୃଶ୍ୟ ନାଚି ଉଠୁଛି, ବୁଝିଲୁ? ପରଶୁ।
ଆରେ, କେମିତି କଣ?
ସେ କଳା ଛାଇଟା କଣ ତ ଦେଉଛୁ, ମୁଁ ଏପର୍ଯ୍ୟନ୍ତ ମାନେ
ଏ ଜନ୍ତୁ ଫନ୍ତୁ କଣ ହେଇଥିବ ବେ?
ଏ ଜନ୍ତୁ କଣ, କଳା ସାଲୁ ଗଲା, ମୁଁ ରାତିରେ ଗୋଟେ ଜନ୍ତୁ ଦେଖାଯିବନି? ଗୋଟେ ବିଲୁଆ କୁକୁର ଦେଖିବ ଲାଗିବ ନା?
ଆରେ ଏଇ ଆଗରେ କଣ ଉଡ଼ିଗଲା କୋଉଟା ଏଇଟା?
ଆଉ ଗୋଟେ ଏଇନା ଧଳା ଟାଇପର ଦେଖିଲୁ, ଗୋଟେ ଧୂସ ଟାଇପର ଉଡ଼ିଗଲା, ଦେଖୁଛୁ?
ମାନେ ଆମ ପଛ ପଛ ରହି କିଏ ଗୋଟେ ଆଉଛି କି? ଆମେ ସେଠି ଆଇଲା ବେଳେ ବି ଆମକୁ
ବର୍ତ୍ତମାନ ସେ ସ୍କୁଲ ପାଖକୁ ଯିବା କେମିତି? ଯିବା କେମିତି ସ୍କୁଲ ପାଖକୁ?
ମତେ ତ କେମିତି କେମିତି ଲାଗୁଛି।
ଆପଣ ମାନେ ସ୍ପଟ୍ ଉପରେ ଥିଲେ ମାନେ ଜାଣିପାରିଥାନ୍ତେ ଆକ୍ଚୁଆଲି କ'ଣ ଘଟୁଛି ଆମ ସହ। ଆପଣ ବିଲିଭ୍ କରନ୍ତୁ, ଗୋଟେ ରାତି ପାଖାପାଖି ଗୋଟେ ରାତି ହେଲାଣି, ଏ ଯେଉଁ କେହି ନାହାନ୍ତି କୁଆଡ଼େ ଗହୀର ନା ଗୋଟେ ଲାଇଟ୍ କାହାକୁ କହିଲି କେହି ନାହାନ୍ତି, ଆମେ ଗୋଟେ ଗହୀର ମଝିରେ ଅଛୁ। ଏଇ ଯେଉଁ ସିନ୍ ଆମ ସହ ଘଟୁଛି ଏଠି, କେବଳ ଆମେ ହିଁ ଜାଣିପାରୁଛୁ ଆମ ସହ କ'ଣ ହେଉଛି। ଗୋଟେ ପିଲାର ଗୋଡ଼ ମୋଡ଼ି ହେଇଗଲେ, ସିଏ ଟୋଟାଲ ପୁରା ଡରିଛି ନା। ମୁଁ ଗୋଟେ କଳା ଛାଇ ଦେଖିଲି, ମୁଁ ବୁଝିପାରୁନି ସେଟା ଆକ୍ଚୁଆଲି କ'ଣ। ମୋ ଆଖିରୁ ସେ ଦୃଶ୍ୟ ଏପର୍ଯ୍ୟନ୍ତ ମାନେ ଯାଇପାରୁନି ସେ କ'ଣ ଆକ୍ଚୁଆଲି ସେଇଟା।
ସତରେ ଇଏ ହଉଛି।
ଏଇ ଚାଲ ଯିବା। ଏଇ, ମୁଁ କହୁଛି ଚାଲ ସେ ସ୍କୁଲ ପାଖକୁ ଯିବା, ଯାହା ହବ ଯଦି କଣ ହେଲା ଭିଡ଼ିଓ ସେଠି ଏଣ୍ଡ କରିଦବା।
ବହୁତ ଟାଇମ୍ ହେଲେ ପୁଣି ସ୍କୁଲ ପାଖକୁ ଆରେ, ତୁ ସିଆଡ଼େ କୁଆଡ଼େ ଯାଉଛୁ?
ଆଉ ବେଶୀ ସମୟ ରହିବାନି।
ତୁ ଇଆଡ଼େ, ଇଆଡ଼େ, ତୁ ଇଆଡ଼େ।
ଅଲଗା ହୁଅନି କେହି।
ଏଇ, କେହି ଅଲଗା ଅଲଗା କେହି କୁଆଡ଼େ ଯାଅନି, ସମସ୍ତେ ପାଖାପାଖି ରୁହ।
ସେପାଟେ ଯାଆନି, ସେ କଳା ଛାଇଟା।
ମୋ କଥା ମାନେ ସମସ୍ତେ ପାଖାପାଖି ରୁହ।
ଏପଟେ ଏପଟେ ଆସୁନ, ଏପଟେ ଆସ।
ଏତେ ଆକ୍ଟିଭିଟି ସବୁ ଦେଖିଲାଣି ମାନେ ପାଖାପାଖି ସବୁ ରୁହ।
ନା, ସେ ପିଲା ସତ କହୁଥିଲା, କିଛି ନା କିଛି ଗୋଟେ ଅଛି, ନହେଲେ ଗାଁ ଲୋକ କ'ଣ ପାଇଁ କି 40 ଘର କ'ଣ ପାଇଁ ଭୟ କରନ୍ତି ରାତିରେ ଆସିବାକୁ?
ନା ନା, ଅଛି। ଅଛି, ହୁଏତ ଆମେ 5-6 ଜଣ ଆଇଛେ ବୋଲି ମୋର ସାମ୍ନାକୁ ଆସିପାରୁନି, କିନ୍ତୁ କିଛି ନା କିଛି ଅଛି ମତେ ଲାଗୁଛି।
କଣ ଏମିତି କଣ ସାଉଣ୍ଡ ହବ? କଣ ଏତେ ବିକଟଳିଆ ସାଉଣ୍ଡ? ଦେହ ବିଶ୍ୱାସ କରିବୁ, କ୍ୟାମେରାରେ ସେ ମାନେ ନଏଜଟା ମାନେ କ୍ୟାପଚର ହେଇପାରୁଛି ନାହିଁ, କିନ୍ତୁ ଏମିତି ସାଉଣ୍ଡ, ବିକଟଳିଆ ସାଉଣ୍ଡ ହେଉଛି, ସାଉଣ୍ଡରେ ତମେ ଭୟ କରିଯିବ। ସ୍କୁଲ ପାଖକୁ ଯିବାର ଅଛି ନା ନାହିଁ କେମିତି?
ଏପଟେ ତ ଅଧିକ ପଡ଼ିଯାଉଛି।
ଏ ଫାଇନାଲ ମୁଁ ଗୋଟେ କାମ କର, ଗୋଟେ ଆଉ କୋଉଠି ବ୍ରେକ୍ ମାରନି କି ଏପଟ ସେପଟ କିଛି ଦେଖନି। ତମେ ତ ଜାଣି ସାରିଲ ଆକ୍ଟିଭିଟି ଏମିତି ସବୁ ଦେଖାଉଛି, ପୁରା ସିଧା ଚାଲ ସେ।
ଛାତ ଉପରେ ଗୋଟେ ଠିଆ ଭଳିଆ ଦେଖାଯାଉଛି। ଲାଇଟ୍ ଏତେ ବାଟ ଫୋକସିଂ କନି, କିନ୍ତୁ ଗୋଟେ ଛାତ ଉପରେ ଦେଖିଲୁ ଗୋଟେ ଛାଇ ଟାଇପର ଦେଖାଉନି?
କିଏ ବଇଛି ବଇଛି ତଳେ ତଳେ, ହେଇ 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 ଦେଖୁନି।
ହଁ।
କ୍ୟାମେରା ଝୁମଉଛି ଝୁମଉଛି, ଲାଇଟଟା ଟିକେ ଦେଖାଅ।
ସେଇଠି ସେଇଠି ବଇଛି।
ଏ ଦେଖାଯାଉଛି ରେ, କଣ ଗୋଟେ ଧଳା ଧଳା କଣ ଗୋଟେ ଦେଖାଯାଉଛି।
ଦେଖିବା ସେଟା କଣ
ବଇଛି ଏଠି, ମୁଁ କହୁଛି।
ଆଇଛି ଏତେ ବାଟ, ଯେମିତି ଜିନିଷଟା ଆମେ ଦେଖିବା, ଭିଉର୍ସ ମାନେ କଣ ଭାବିବେ?
ବସିଛି ଯଦି ଲାଇଟ୍ କମ୍ପଲସରି ପକେଇଲୁ।
କିଏ ବଇଛି ମାନେ କଣ ଲୋକ କିଏ ବଇଛନ୍ତି ନା? ଏତେ ରାତିରେ ସେଠି କଣ ସେଠି ମଣିଷ ସବୁ ଯାଆନ୍ତିନି, ପୁଣି ସେଠି ବଇଛି କିଏ?
ଚାଲ ଦେଖି ଆସିବା ସିଏ କଣ।
ଗଲେ ସ୍କୁଲଟା ପାଖକୁ ଆକ୍ଚୁଆଲି ଯିବା ନା, ଭିଉର୍ସ ମାନେ ଭାବିବେ କଣ, ଆମେ ଏଇଠୁ ଡରିକି ପଳେଇବା।
ଏତେ ଚାଲ, ସେଇଟା କଣ ଦେଖିବା।
ଚାଲ।
ଏତେ ବାଟ ସାହସ କରି ଆଇଲୁନି, ଆଉ ଟିକେ ସାହସ କରି ଯିବା।
ଚାଲ ଚାଲ ଚାଲ, ଆଉ କିଏ କୁଆଡ଼େ ଏପଟ ସେପଟ ହଉନି, ସମସ୍ତେ ପୁରା ପାଖାପାଖି ରୁହ, ଏକାଠି ଚାଲ। ଜମା ଦୌଡ଼ା ଦୌଡ଼ି କିଛି କରିବନି ଯଦି କଣ ଦେଖିଲ କିଛି।
ଚାଲ।
ଚାଲିଛି।
ଚାଲ।
ଏ ବଇଛି ଏଠି ବା। ହେ, କଣ ଦେଖି ଦେଖି ଦେଖି, କଣ ଇଏ ହେଲେ ଆଖି ଜଳୁଛି, ବଇଛି ବା।
ଆରେ, କଣ ଗୋଟେ ଜଳୁଛି ତ।
ହେ, ବନ୍ଦ ହଉଛି, କଣ ଜଳୁଛି, ଧପ ଧପ ହଉଛି ବେ।
କଣ ସେ ସ୍କୁଲ ଘର ପାଖରେ ପୁରା ତ।
ପୁରା ତ ପଏଣ୍ଟରେ।
ସେଇଠି।
ଲିଭି ଯାଉଛି, ଲିଭି ହେଲା।
ଆରେ ହରେ, କଣ ସିଏ?
ଏ ଭଗବାନ, ଏ ଭାଇ, ବନ୍ଦ ହେଇଗଲା।
ପୁରା ବନ୍ଦ ହେଇଗଲା ତ ସେଇ।
ସେଠି ଅଛି।
ହେ।
ଏ ପୁଣି ଆଇଲା।
ଆରେ, କଣ କିରେ, ସେ ଲାଇଟ୍ ଗୋଟେ ଜଳୁଛି, ବନ୍ଦ ହଉଛି। କଣ?
ଭାଇ, ଦେହ ପୁରା ଶୀତେଇ ଗଲେଣି।
ଦେଖିଲେ ବସନ୍ତର।
ଦେହ ପୁରା ଶୀତେଇ ଗଲେଣି, ଭଗବାନ। କାହିଁ ସେ ଲାଇଟ୍ ତ ଆଉ ଦେଖାଯାଉନି।
ଭାଇ, ଆଉ ଟୋଟାଲ ଦେଖା ହେଲାନି।
ଭାଇ।
ଚାଇଲେ ଚାଇଲେ।
ଏପଟେ ଏପଟେ ଆଇଲା, ଏପଟେ ବୁଲିକି ଆଇଲି ଟିକେ ଲାଇଟ୍।
ଏ ଚାଲ।
ଚାଲ ଚାଲ ଚାଲ।
କଣ ସେ ଜଳୁଛି, ଚାଲ ଦେଖିକି ଆସିବା।
କଣ ଜଳୁଛି?
ଆରେ, ଯିବା କଣ ସେଠିକି?
ଯିବାନି?
କଣ ଗୋଟେ ଜଳୁଛି, ଲିଭି ଯାଉଛି, ଭଗବାନ।
ପାଖକୁ ଗଲେ ଜଣା ପଡିବ ଭାଇ, ଏଠି ଦୂରରୁ ଜଣା ପଡୁନି।
ସତ କଥା, ଆଉ କିଛି ନା କିଛି ତ ଅଛି।
ଆମେ ଆକ୍ଚୁଆଲି ଚାରି ପାଞ୍ଚ ଜଣ ଆଇଛେ ବୋଲି ସେ କିଛି ମାନେ ଦେଖେଇ ପାରୁନି। ଏ ଆଉ ଅଳ୍ପ ବାଟ ରହିଲେ, ଚାଲୁନ ଦେଖିବା କଣ ସେ ଜଳୁଛି।
ଚାଲ।
ଏ ସମସ୍ତେ ପାଖାପାଖି ରୁହ।
ସାଉଣ୍ଡ କ'ଣ ଗୋଟେ ହଉଛି, ଚଡ଼ର ଚଡ଼ର, ମାନେ ଗୋଟେ କ'ଣ କହିଲୁ, ଗୋଟେ ମାନେ ଏମିତି ଗୋଟେ ଅବାଗିଆ ସାଉଣ୍ଡ ଶୁଣାଯାଉଛି।
ଆରେ, କଣ ଗୋଟେ ଲାଇଟ୍ ଜଳୁଥିଲା ବା, ଧପ ଧପ ହଉଥିଲା।
କିଛି ନାହିଁ।
କଣ ଗୋଟେ ବସିଲା ବେଳେ ଦେଖାଉଥିଲା କହୁଥିଲ ଦୂରରୁ।
ତ ଗାଇସ୍, ବର୍ତ୍ତମାନ ଆମେ ସ୍ପଟ୍ ଉପରୁ ଆସିଲୁ ଭାରି। ଯେଉଁଟା ଆମେ ଏକ୍ସପେକ୍ଟ କରୁଥିଲୁ, ସେମିତି କିଛି ବି ମାନେ ଏତେ ଆକ୍ଟିଭିଟି, ସ୍ପିରିଚୁଆଲି ଆକ୍ଟିଭିଟି ସେତେ ହେଲାନି, କିନ୍ତୁ କିଛିଟା ଆମ ସହ ହେଲା ସେମିତି। ତ ଆମେ ମେ ବି ପାଞ୍ଚ ଜଣ ଥିଲୁ ଏଠି, ଆମ ସହ ସେମିତି କିଛି ଅଧିକା ମାତ୍ରାରେ କିଛି ଘଟିଲାନି।
କେବଳ ଆମେ ଚାରି ପାଞ୍ଚ ଜଣ ମିଶିକି ହେଇଛେ ବୋଲି ମତେ ଲାଗିଲା।
ତ କିଛି ଘଟିଲାନି, କିନ୍ତୁ ଆମକୁ କିଛିଟା କିଛି ମାନେ ଫିଲ୍ ହେଲା, ଯେମିତି ଟେକା ଫୋପାଡ଼ିଆ ଗୋଟେ ମୁଁ କଳା ଛାଇଟା ଦେଖିବା ସେ ଯେଉଁ ଖାଲଟେ। ତାପରେ ସେଠି ଯେଉଁ ଗୋଟେ ମେନ୍ କଥା ହେଉଛି, ଘର ଲକ୍ ପଡ଼ିଛି।
ଯୋଉ କପଡ଼ାଟା।
ଯୋଉ କପଡ଼ାଟା, ସେ ଝରକା ପଟେ ଯୋଉ କପଡ଼ାଟା ବାହାରିଥିଲା, ତାପରେ ଦିନ ଆମେ ଗୋଟେ ରାଉଣ୍ଡ ମାରିଗଲା, ସେ କପଡ଼ା ଆଉ ନାହିଁ ସେଠି। ଏଇ ତିନି ଚାରିଟା ଗୋଟେ ପଏଣ୍ଟ ଥିଲା, ଯାହାକି ଆମକୁ ଭୟ କରେଇଛି।
ମୁଁ କିନ୍ତୁ ମେନ୍ ପଏଣ୍ଟ ଗୋଟେ ତା ଦେହରୁ ମାର୍କ କଲି, ଗୋଟେ ଲାଇଟ୍ ଯୋଉ ଧପଧପ ହଉଥିଲା, ସେଇଟା କଣ ହେଲା, କୁଆଡେ ଗଲା?
ସେ ଲାଇଟ୍ ଆକ୍ଚୁଆଲି ଧପଧପ ହଉଥିଲା, ପଏଣ୍ଟ କଥା ସେ ଲାଇଟ୍ଟା କିନ୍ତୁ ଆମେ ସ୍କୁଲ ବାହାରେ ପହଞ୍ଚିଲା, ସେ ଲାଇଟ୍ଟା କ'ଣ ଧପଧପ ହଉଥିଲା, ଆମେ ସେଇଟା ଦେଖିପାରିଲେନି ନା, ଜାଣିପାରିଲୁନି ସେଇଟା କ'ଣ ହେଲା ଲାଷ୍ଟକୁ।
ସେଟା ଜଣା ପଡ଼ିଲାନି।
ଅବଶ୍ୟ ସେତେ କିଛି ଷ୍ଟ୍ରଙ୍ଗ ସ୍ପିରିଚୁଆଲ ଆକ୍ଟିଭିଟି ନାହିଁ।
ମେ ବି ଆମେ ପାଞ୍ଚ ଜଣ ଥିଲେ ଯେହେତୁ, ସେଥିପାଇଁ ସେ କିଛି ଆକ୍ଟିଭିଟି ଦେଖେଇଲାନି, କିନ୍ତୁ ତଥାପି ତ କିଛି ଦେଖେଇଛି। ଯେମିତି ମୁଁ ଯେଉଁ ସେ ଛାଇଟା ଦେଖିଲି ଟେକା ପଡ଼ିବା, ତାପରେ ସେଠି ଯେଉଁ ସେ କ'ଣ କହିଲୁ, ଆମର ଯେଉଁ ଝରକା ପଟେ କ'ଣ ବାହାରିଥିଲା, ସେ ଯେଉଁ କପଡ଼ାଟା।
ଗୋଟେ
ସେମିତି କିଛି ଏମିତି କିଛି ତଥାପି ବେଶୀ କିଛି ଆମକୁ ମାନେ ଏଠି ଆକ୍ଟିଭିଟି ଦେଖାହେଲାନି। ତଥାପି ଆମେ ଆଉ କିଛି ଅଧିକା କହିବାକୁ ଚାହୁଁନୁ। ଭିଡ଼ିଓଟା ଆପଣ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟା ଭଲ ହେଇଥିବ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆମେ ଆଗକୁ ବହୁତ ବହୁତ ଭଲ ଭିଡ଼ିଓ ଆଣିବୁ। ଆଉ ଯେଉଁଠି ଆପଣଙ୍କ ଏରିଆରେ ଯେମିତି ଗୋଟେ ସ୍ପଟ୍ ଥିବ, ତ ଆମକୁ ଦେଖିକି କୁହନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ଆମେ ସେ ଜାଗାକୁ ଯାଇକି ଯେମିତି ପର୍ଦ୍ଦାଫାଶ କରିବୁ ଆକ୍ଚୁଆଲି ରହସ୍ୟ କ'ଣ ସେ ଜାଗାର। ତ ଆମେ ରଖୁଛୁ, ଗୁଡ଼୍ ନାଇଟ୍, ପୁଣି ଦେଖାଉ ନେକ୍ସଟ ଭିଡ଼ିଓରେ।